ଆଦିବାସୀ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ହାଟ ପାଇଁ ଘୋଷଣା କରିଛନ୍ତି। ସେଥିରେ ବିଭିନ୍ନ ଜିନିଷ ରହିବ, ଯେଭଳି ଡିସପ୍ଲେ ଏବଂ ସେଲ୍ସ ସେକ୍ସନ୍ ରହିବ ଏବଂ ୱାର୍କସପ୍ ଏରିଆ ରହିବ ଏବଂ ଆମ୍ପି ଥିଏଟର ବି ରହିବ, ଫୁଡ଼୍ କୋର୍ଟ ରହିବ ଏବଂ ଏକ୍ଜିବିସନ୍ ସ୍ପେସ୍ ରହିବ। ଏଭଳି ମାନେ 4-5 ପ୍ରକାର ବ୍ୟବସ୍ଥା ରହିବ। ସେଥିରେ ଗ୍ରାମାଞ୍ଚଳରେ ଯେମିତି ଆଦିବାସୀ ଗୋଟେ ହାଟରେ ଯାହା ଯାହା ସୁବିଧା ସୁଯୋଗ ପାଇଥାଏ, ଏଇ ହାଟରେ ଆଉ ଟିକେ ଅଧିକ ସୁବିଧା ସୁଯୋଗ ପାଇବ, ତା ପାଇଁ ଗୋଟେ ଏଭଳି ବ୍ୟବସ୍ଥା କରାହେଉଛି। ଏବଂ ଏଥିରେ 5.5 ଏକର ଯେହେତୁ ଏଇ ଜାଗାଟି ରହିଛି ଏବଂ ଏଥିରେ ଆମେ ତାକୁ ଆଉ ଟିକେ ଭଲ ଡେଭଲପମେଣ୍ଟ କରିବା ଏବଂ ଏଥିରେ ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଟଙ୍କାର ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ଆଉ 6 କୋଟି, ଏଭଳି 10 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରାହେବ ଏବଂ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟେଣ୍ଡର ସରିବାର ଗୋଟିଏ ବର୍ଷ ଭିତରେ ଏଇ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେବ। ଏବଂ ଆଗାମୀ ଦିନରେ ସାଧାରଣ ଆଦିବାସୀଟିଏ ଯେମିତି ଭୁବନେଶ୍ୱରରେ ତାର ଆଦିବାସୀ ହାଟ ପାଇପାରିବ ଏବଂ ସେଥିରେ ସବୁ ସୁବିଧା ସୁଯୋଗ ଯେଭଳି ପାଇପାରିବ, ତା ପାଇଁ କହିଲେ 10 କୋଟି ଟଙ୍କାର ପ୍ରୋଜେକ୍ଟ ରହିବ। ପ୍ରାଥମିକ ପର୍ଯ୍ୟାୟରେ 4 କୋଟି, ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାହେବ। ଏଇ ଜାଗାରେ ଯେଉଁଠି ଆଦିବାସୀ ପଡ଼ିଆ, ଏଇ ଜାଗାରେ ମଧ୍ୟ ଏଠି ଯେଉଁ ଆମେ ଷ୍ଟେଜ୍ ରହିଛି, ଏଠି ଆମର ରହିବ ଆମ୍ପି ଥିଏଟର ରହିବ ଏବଂ ଅନ୍ୟାନ୍ୟ ଯାହା ଯାହା ସୁବିଧା ସୁଯୋଗ, ଅତ୍ୟାଧୁନିକ କାର୍ଯ୍ୟକ୍ରମ ଏଥିରେ ରାଜ୍ୟ ସରକାର ନେବା ପାଇଁ ବ୍ୟବସ୍ଥା କରିଛନ୍ତି।
ତେବେ ସାର୍, ଯେଉଁ ମଡେଲ ସ୍କୁଲ କଥା କୁହାହେଉଥିଲା, ମଡେଲ ସ୍କୁଲ ପାଇଁ ରାଜ୍ୟ ସରକାର କ'ଣ ପ୍ଲାନିଂ କରିଛନ୍ତି ପ୍ରତି ବ୍ଲକରେ?
ନାଇଁ, ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କେନ୍ଦ୍ରକୁ, ଯେଉଁଭଳି ଏକଲବ୍ୟ ମଡେଲ ସ୍କୁଲ ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, ଜିଲ୍ଲାକୁ ଗୋଟିଏ ଦୁଇଟା ଯେଉଁଭଳିଆ କରୁଛନ୍ତି, ତାକୁ ପ୍ରତ୍ୟେକ ବ୍ଲକରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।